ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ଅକ୍ଟୋବରରେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ, ସୂଚନା ଦେଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
କଂଗ୍ରେସର ମିଶନ ଓଡ଼ିଶା ରାଜ୍ୟରେ ସଂଗଠନକୁ ସଜାଡ଼ିବା ପାଇଁ କେନ୍ଦ୍ରୀୟ ନେତାଙ୍କ ପ୍ରୟାସ। ଏହି ପରିପ୍ରେକ୍ଷୀରେ ଆସନ୍ତା ଅକ୍ଟୋବର ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି। ଏନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏହି ସାଂଗଠନିକ ସ୍ଥିତିକୁ ଆଗକୁ ନେବା ପାଇଁ ଆସନ୍ତା ମାସରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ। ଏହାପରେ ନଭେମ୍ବରରେ ମଧ୍ୟ ରାହୁଲ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ କେତେ ତାରିଖରେ ରାହୁଲ ଆସିବେ ସେ ନେଇ ପିସିସି ସଭାପତି ନିରଞ୍ଜନ କିଛି ସ୍ପଷ୍ଟ କରିନାହାନ୍ତି।
ଶ୍ରୀମନ୍ଦିରରେ ଆମିକସ୍ କ୍ୟୁରିଙ୍କ ବୈଠକ ଶେଷ, ତିନୋଟି ପ୍ରସ୍ତାବରେ ଅସହମତି।
ଶ୍ରୀମନ୍ଦିର ଆମିକସ୍ କ୍ୟୁରିଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକ ଶେଷ ହୋଇଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳଙ୍କ ସହ ସେବାୟତମାନେ ଉପସ୍ଥିତ ଥିଲେ। ବୈଠକ ଶେଷ ହେବା ପରେ 12ଟି ପ୍ରସ୍ତାବରେ ଆଲୋଚନା ହୋଇଥିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ପ୍ରସ୍ତାବଗୁଡ଼ିକ ମଧ୍ୟରୁ 3ଟି ପ୍ରସ୍ତାବ ଉପରେ ଅସହମତି ପ୍ରକାଶ ପାଇଥିଲା। ଆଲୋଚନା ସମୟରେ ଶ୍ରୀମନ୍ଦିର ନୀତି, ପ୍ରଥା ଓ ପରମ୍ପରା ବିଷୟରେ ଅବଗତ କରାଯାଇଥିବା ସେ ପ୍ରକାଶ କରିଛନ୍ତି। ତେବେ ଆନନ୍ଦ ବଜାରରେ ଲଗାଯାଇଥିବା ଅବଢ଼ା ଦର ତାଲିକା ପ୍ରଶାସନର ଅନୁମୋଦନ ପାଇନଥିବାରୁ ଏହାକୁ ହଟାଇବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ, ପ୍ରହାର ପରୀକ୍ଷା ସଫଳ।
ଭାରତର ନିଜସ୍ୱ ଜ୍ଞାନକୌଶଳ ତଥା ସ୍ୱଳ୍ପ ଖର୍ଚ୍ଚରେ ନିର୍ମିତ ଭୂପୃଷ୍ଠରୁ ଭୂପୃଷ୍ଠକୁ ଲକ୍ଷ୍ୟଭେଦ କରାଯାଇପାରୁଥିବା ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ପ୍ରହାରକୁ ଚାନ୍ଦିପୁର ସମନ୍ୱିତ ପରୀକ୍ଷଣ କେନ୍ଦ୍ର 3 ନମ୍ବର ଉତ୍କ୍ଷେପଣ କେନ୍ଦ୍ରରୁ ସଫଳ ପରୀକ୍ଷା କରାଯାଇଛି। ଅପରାହ୍ନ 1:37 ଏହି ପରୀକ୍ଷଣ କରାଯାଇଥିବା ପ୍ରତିରକ୍ଷା ବିଭାଗ ସୂତ୍ରରୁ ପ୍ରକାଶ ପାଇଛି। ଏହି ସଫଳତା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଡିଆରଡିଓର ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ତଥା ଶୁଭେଚ୍ଛା ଜଣାଇବା ସହିତ ଏହା ଦେଶର ପ୍ରତିରକ୍ଷା ବିଭାଗକୁ ଆହୁରି ଶକ୍ତିଶାଳୀ କରିବ ବୋଲି କହିଥିଲେ।
ପଶ୍ଚିମବଙ୍ଗ ପାଳିବ ନାହିଁ ସର୍ଜିକାଲ ଷ୍ଟ୍ରାଇକ୍ ଦିବସ।
ସେପ୍ଟେମ୍ବର 23 ତାରିଖ ଦିନ ସର୍ଜିକାଲ ଷ୍ଟ୍ରାଇକ୍ ଦିବସ ପାଳନ କରିବାକୁ ବିଶ୍ୱବିଦ୍ୟାଳୟ ମଞ୍ଜୁରୀ କମିଶନ ବିଶ୍ୱବିଦ୍ୟାଳୟ ସମୂହକୁ ନିର୍ଦ୍ଦେଶ ଦେବା ବିଜେପି ଆଜେଣ୍ଡାର ଅଂଶବିଶେଷ ଏବଂ ପଶ୍ଚିମବଙ୍ଗରେ ଶିକ୍ଷାନୁଷ୍ଠାନ ସେ ଦିବସ ପାଳନ କରିବେ ନାହିଁ ବୋଲି ରାଜ୍ୟମନ୍ତ୍ରୀ ପାର୍ଥ ଚାଟାର୍ଜୀ ଶୁକ୍ରବାର ଦିନ କହିଛନ୍ତି। ସେନାକୁ ବିଦ୍ୱେଷପୂର୍ଣ୍ଣ ଏବଂ ରାଜନୀତିକରଣ କରିବାକୁ ଉଦ୍ୟମ କରୁଥିବାରୁ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କୁ ଶିକ୍ଷାମନ୍ତ୍ରୀ ସମାଲୋଚନା କରିଛନ୍ତି।
ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
ଓଡ଼ିଶାବାସୀ ହେଇଯାଆନ୍ତୁ ପ୍ରସ୍ତୁତ, ଏବେ ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। କାରଣ ଆସନ୍ତା 22 ସେପ୍ଟେମ୍ବର 2018ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 6ଟି ବଡ଼ ଭିତ୍ତିଭୂମି ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି। ପ୍ରଥମ, ଭାରତରେ ପ୍ରଥମ ଥର କୋଇଲାରୁ ଗ୍ୟାସ୍ ଆଉ ଗ୍ୟାସ୍ରୁ ସାରର ହେବ ଉତ୍ପାଦନ, କାହିଁକି ନା ତାଳଚେର ସାର କାରଖାନାର କାମର ହେବ ଶୁଭାରମ୍ଭ। ଦ୍ୱିତୀୟ, ଝାରସୁଗୁଡ଼ା ବିମାନ ବନ୍ଦର। 1027.5 ଏକର ପରିବ୍ୟାପ୍ତ ଏହି ବିମାନ ବନ୍ଦରରୁ ଏୟାରବସ୍ 320 ଉଡ଼ାଜାହାଜ ଯେକୌଣସି ପାଗରେ ବି ଉଡ଼ିପାରିବ। ତୃତୀୟ, ଏହି ବିମାନ ବନ୍ଦରର ଶୁଭାରମ୍ଭ ଫଳରେ ଝାରସୁଗୁଡ଼ା ବିମାନ ବନ୍ଦର କେବଳ ରାଜ୍ୟ ନୁହେଁ ବରଂ ଦେଶର ବଡ଼ ବଡ଼ ସହର ସହ ଯୋଡ଼ି ହେବ। ଚତୁର୍ଥ, ଝାରସୁଗୁଡ଼ାରୁ ସରଡେଗା ମଧ୍ୟରେ 53.1 କିଲୋମିଟର ଲମ୍ବା ରେଳପଥ ଯୋଡ଼ିବ ଜନଜାତି ବହୁଳ ଅଞ୍ଚଳକୁ ଦେଶ ସହ। ପଞ୍ଚମ, ସୁନ୍ଦରଗଡ଼ ଜିଲ୍ଲାର ଇଭ୍ ଭ୍ୟାଲିରେ ଥିବା କୋଲ୍ ମାଇନ୍ ଗର୍ଜନବାହାଲ ଓସିପିର ହେଉଛି ଲୋକାର୍ପଣ। ଏହି ଖଣି 13 ମେଟ୍ରିକ୍ ଟନ୍ କୋଇଲାରୁ 2600 ମେଗାୱାଟ୍ କ୍ଷମତା ସମ୍ପନ୍ନ ବିଜୁଳି ପ୍ରକଳ୍ପକୁ ବିଜୁଳି ଉତ୍ପାଦନ ପାଇଁ କରିବ ସକ୍ଷମ। ଷଷ୍ଠ, ଏନ୍ଟିପିସିର 7 ଏମ୍ଏମ୍ଟିପିଏ କ୍ଷମତା ବିଶିଷ୍ଟ ଦୁଲଙ୍ଗା କୋଇଲା ଖଣିରୁ କୋଇଲା ପରିବହନର ହେବ ଶୁଭାରମ୍ଭ।
मेरी पूरी ताकत लगी है कि हिंदुस्तान के इस पूर्वी भारत का पहिया भी मजबूत बने।
ତାହେଲେ ଓଡ଼ିଶାବାସୀ ହେଇଯାଆନ୍ତୁ ପ୍ରସ୍ତୁତ, କାରଣ ଏବେ ହେବ ପୂର୍ବୋଦୟରୁ ନୂଆ ଭାରତର ଉଦୟ।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ପାରାଦୀପ ଡମ୍ଫର ଓନର ଆସୋସିଏସନ ସମଗ୍ର ଓଡ଼ିଶାବାସୀକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
2018 ମସିହାରେ ଯେଉଁ ବିଶ୍ୱକର୍ମା ପୂଜା ଆମେ ପାଳନ କରୁଛୁ, ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଏବଂ ଅନ୍ୟ ସଂସ୍ଥାମାନଙ୍କ ତରଫରୁ ମୁଁ ସମସ୍ତ ପାରାଦୀପ ନିର୍ବାଚନ ଭାଇ ଓ ଭଉଣୀ ଓ ମା, ମାଉସୀ, ମୋର ଯୁବ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଆସି ପ୍ରଭୁ ବିଶ୍ୱକର୍ମା ଯେ ସୃଷ୍ଟିକୁ ଗଢ଼ିଥିଲେ, ସେ ତାଙ୍କ ପୂଜା ଉପଭୋଗ କରନ୍ତୁ।
ପାରାଦୀପର ଅନନ୍ୟ ଗଣପର୍ବ ବିଶ୍ୱକର୍ମା ପୂଜା ଅବସରରେ ମୁଁ ସମସ୍ତଙ୍କର ପାରାଦୀପ ଅଧିବାସୀମାନଙ୍କୁ ଏବଂ ବିଶେଷ କରି ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏହି ପର୍ବ ଏହି ଦୁଇ ଜିଲ୍ଲାର ଅଧିବାସୀକୁ ଏକତ୍ରିତ କରିବାର ଏବଂ ଉତ୍ସବ ମୁଖରିତ କରିବା ପାଇଁ ସୁଯୋଗ ସୃଷ୍ଟି କରିଥାଏ ଏବଂ ଏହି ଅବସରରେ ସମସ୍ତ ପାରାଦୀପ ଅଞ୍ଚଳର ଅଧିବାସୀମାନେ ଆନନ୍ଦ ଉଲ୍ଲାସରେ ମାତିଥାନ୍ତି, ବନ୍ଧୁବାନ୍ଧବମାନେ ଘରକୁ ଆସିଥାନ୍ତି ଏବଂ ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଆନ୍ତରିକ ଧନ୍ୟବାଦ ଜଣାଉଛି।
ବିଶ୍ୱକର୍ମା ପୂଜା ଆମ ଏ ଅଞ୍ଚଳରେ ଏକ ଗଣପର୍ବ ଭାବରେ ଆମେ ଏହାକୁ ପାଳନ କରୁ। ସମସ୍ତେ ଏହି ସେଲିବ୍ରେସନକୁ ଏକ ନିଆରା ଢଙ୍ଗରେ ପାଳନ କରନ୍ତି। ଏ ବର୍ଷ ମଧ୍ୟ ପାରାଦୀପରେ ଏକ ଧୁମଧାମରେ ହେବ। ମୋର ପ୍ରଭୁ ବିଶ୍ୱକର୍ମା ନିକଟରେ ଏତିକି ମାତ୍ର ପ୍ରାର୍ଥନା, ଏ ବର୍ଷ ବିଶ୍ୱକର୍ମା, ପ୍ରଭୁ ବିଶ୍ୱକର୍ମା ନିଶ୍ଚିନ୍ତ ଭାବେ ଆମ ସମସ୍ତଙ୍କ ପାଇଁ ସୁଖ ସମ୍ପତ୍ତି ଏବଂ ଆନନ୍ଦ ଭରିଦେଉ।
ନମସ୍କାର। ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଓଡ଼ିଶାର ଭାଇ ଭଉଣୀ ଏବଂ ମା ମାଉସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଅଛି ଏବଂ ଭୋଗରାଇବାସୀଙ୍କୁ ମୋର ଅଭିନନ୍ଦନ ଶୁଭେଚ୍ଛା ଜଣାଉଅଛି।
ବିରତି ପରେ ସ୍ୱାଗତ। ସରକାରୀ ସମ୍ପତ୍ତି ଏବେ ଏନଜିଓ ଦଖଲରେ।
ବନ୍ଦୀମାନଙ୍କ ପିଲାଙ୍କ ସକାଶେ ସରକାର ଯୋଗାଇ ଦେଇଥିବା ପ୍ରାୟ 5 କୋଟି ଟଙ୍କାର ସମ୍ପତ୍ତିକୁ ବେସରକାରୀ ସଂସ୍ଥା ହାତେଇ ନେଲା। ଜେଲ୍ କର୍ତ୍ତୃପକ୍ଷ ଏହି ଜମିକୁ କାର୍ଯ୍ୟରେ ନ ଲଗାଇବାରୁ ଏଭଳି ସ୍ଥିତି ଉପୁଜିଥିବା ଭାରତର ମହାଲେଖା ନିୟନ୍ତ୍ରକ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି।
ମାଲକାନଗିରିକୁ 7 ଦିନିଆ ରିଲିଫ ଘୋଷଣା କଲେ ମୁଖ୍ୟମନ୍ତ୍ରୀ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଲଗାଣ ବର୍ଷାରେ ମାଲକାନଗିରିର ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। କୋଲାବ ନଦୀର ଜଳଭଣ୍ଡାର ଦୁଇଟି ଗେଟ୍ ଖୋଲାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ପ୍ରତିଦିନ ବୟସ୍କଙ୍କ ପାଇଁ 60 ଟଙ୍କାର ଖାଦ୍ୟ ଓ 12 ବର୍ଷରୁ କମ୍ ପିଲାଙ୍କ ପାଇଁ 45 ଟଙ୍କାର ଖାଦ୍ୟ ଯୋଗାଇ ଦିଆଯିବ। ଏପର୍ଯ୍ୟନ୍ତ ମାଲକାନଗିରିରେ 166.25 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେଠାରେ ରିଲିଫ ପହଞ୍ଚାଇବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିବା ନେଇ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି।
ଆୟର ପ୍ରସଙ୍ଗରେ ଏକଜୁଟ ତିନି ଦଳ, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ।
ବିଧାନସଭାର ଚଳିତ ମୌସୁମୀ ଅଧିବେଶନ ଆରମ୍ଭରୁ ବିଭିନ୍ନ ପ୍ରସଙ୍ଗରେ ଭିନ୍ନ ଭିନ୍ନ ଭାବେ ଗୃହରେ ତୁମ୍ବିତୋଫାନ କଲେ କଂଗ୍ରେସ, ବିଜେପି ଆଉ ଶାସକ ବିଜେଡି। ତାଙ୍କ ସହ ସ୍ୱର ମିଳାଇଲେ ବହୁ ହେଭିୱେଟ୍ ଆଉ ବୁଦ୍ଧିଜୀବୀ। ହେଲେ ଫଳ ମିଳିଲା ଶୂନ। ମାତୃ ମା ପାଇଁ ସମସ୍ତେ ଏକାଠି ହେବାକୁ କେତେ ବୁଦ୍ଧିଜୀବୀ ସ୍ୱାଗତ କରିଥିବା ବେଳେ ଓଡ଼ିଶା ପୋଲିସର ପାରିବା ପଣିଆ ଉପରେ ଠିଆ କଲା ଅନେକ ପ୍ରଶ୍ନ। ହେଲେ ବାବୁ ବୈଜୟନ୍ତଙ୍କ କ୍ଷେତ୍ରରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତାହା ଉପରେ ସମସ୍ତଙ୍କ ନଜର।
ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।